ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼, ବବି ଦାସଙ୍କ ନିର୍ବାଚନ ମଣ୍ଡଳୀ, ବବି ଦାସଙ୍କର ରାଜ ଚାଲେ। ଯୁବଶକ୍ତି ବବି ଦାସଙ୍କ ନେତୃତ୍ୱରେ ପରିଚାଳିତ ହୋଇ ବିଜେଡି ସଂଗଠନକୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗଡ଼ କରି ରଖିଥାନ୍ତେ। ଏବେ ବବି ଦାସଙ୍କ ଗଡ଼ରେ ନୂଆ ଉତ୍ସାହ ନେଇ ସଂଗ୍ରାମ କେଶରୀ ମହାପାତ୍ରଙ୍କ ନେତୃତ୍ୱ ଓ ଆହ୍ୱାନରେ ଯାଜପୁର ପୌରାଞ୍ଚଳରେ ବିଜେପିରେ ଯୁବ ତରଙ୍ଗ ଦେଖିବାକୁ ମିଳିଲା। ଯାଜପୁର ବୈଦ୍ୟରାଜପୁର ନିକଟର ମା ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ 100ରୁ ଅଧିକ ଯୁବକ ବିଜେଡି ଓ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସଂଗ୍ରାମ ପାତ୍ର ନିଜ ହାତରେ ସେମାନଙ୍କୁ ବିଜେପିର ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳରେ ମିଶାଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପଦ୍ମ ଫୁଲକୁ ସୁପ୍ରତିଷ୍ଠିତ କରିବେ ବୋଲି ସଂଗ୍ରାମ ପଣ ନେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଅନୁପ୍ରାଣିତ ହେଇ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହେଇ ଆଜି ଯୁବକ ସମାଜ ଯାଜପୁର ମ୍ୟୁନିସିପାଲିଟି ଏବଂ ପାଖାପାଖି ପଞ୍ଚାୟତର 200ରୁ ଅଧିକ ଯୁବକମାନେ ଆଜି ଆସି ବିଜେପିରେ ଯୋଗଦାନ କଲେ ଏବଂ ସବୁ ଯୁବକମାନଙ୍କୁ ଆଜି ଆମେ ସାଦର ସହିତ ଆମ ଦଳରେ ଆମେ ମିଶେଇଲୁ ଏବଂ ଆଗାମୀ ଦିନରେ କେମିତି ଯୁବକମାନଙ୍କର କାମ ଯାଜପୁର ନିର୍ବାଚନ ମଣ୍ଡଳୀରେ ରହିବ, ଯାଜପୁର ଉନ୍ନତି ପାଇଁ ରହିବ, ସେ ପାଇଁ ଆମେ ଡିସ୍କସନ କଲୁ।
ବବି ବାବୁଙ୍କ ଗଡ଼ରେ ସଂଗ୍ରାମ ଫୁଲ ଫୁଟାଇ ପାରୁଛନ୍ତି ନା ନାହିଁ, ତାହା ତ ସମୟ କହିବ। ବବିଙ୍କ ଅବୈଧ ଗଡ଼କୁ କିପରି ସେ ଭେଦ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।